ଭାରତୀୟ ଟିମ୍ର ପେସ୍ ବୋଲର ଦୀପକ ଚହରଙ୍କୁ ଦ୍ୱିତୀୟ ଦିନିକିଆରେ ରେଷ୍ଟ ଦିଆଯାଇଥିଲା। ସେ 6 ମାସ ପରେ କ୍ରିକେଟକୁ ଫେରିଥିଲେ ଏବଂ ଜିମ୍ବାବେ ବିପକ୍ଷ ପ୍ରଥମ ମ୍ୟାଚ୍ରେ 3 ୱିକେଟ୍ ମଧ୍ୟ ନେଇଥିଲେ। ପ୍ରଥମ ଦିନିକିଆ ବେଳେ ତାଙ୍କର ଏକ ଭିଡ଼ିଓ ଭାଇରାଲ ହୋଇଥିଲା। ପ୍ରଥମ ଦିନିକିଆରେ ଦୀପକ ଚହର ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ପଡ଼ିଆରେ ଥିବା ଭାରତୀୟ ଦର୍ଶକ ବେଶ୍ ଖୁସି ହୋଇଥିଲେ। ତା ସହ ଦୀପକ ଚହର ଜିମ୍ବାବେ ପ୍ରଶଂସକଙ୍କ ମଧ୍ୟରେ ନିଜର ଯାଦୁ ଚଲାଇଥିଲେ। ପଡ଼ିଆରେ ଉପସ୍ଥିତ ଥିବା ସ୍ଥାନୀୟ ପତ୍ରକାର, ପଡ଼ିଆ କର୍ମୀ ଏବଂ ସିକ୍ୟୁରିଟି ଗାର୍ଡ ସମସ୍ତେ ତାଙ୍କ ସହ ଫଟୋ ନେବାକୁ ଚାଲି ଆସିଥିଲେ। ଏହି ସମୟରେ କିଛି ମହିଳା ଫ୍ୟାନ୍ସ ମଧ୍ୟ ଦେଖିବାକୁ ମିଳିଥିଲେ, ଯେଉଁମାନେ କି ଜିମ୍ବାବେ କ୍ରିକେଟରଙ୍କ ପାରିବାରିକ ସଦସ୍ୟ ଥିଲେ। ସେଥିମଧ୍ୟରୁ ଜଣେ ରାହୁଲ ଚହରଙ୍କୁ କହିଲେ, "କ'ଣ ମୁଁ ତୁମକୁ ଛୁଇଁ ପାରିବି କି?" ଚହରଙ୍କ ପରମିଶନ ମିଳିବା ପରେ ସେ ମହିଳା ଜଣକ ତାଙ୍କ କାନ୍ଧ ଉପରେ ହାତ ରଖିକି ଫଟୋ ମଧ୍ୟ ଉଠାଇଥିଲେ। ପରେ ସେ ଦୀପକ ଚହରଙ୍କୁ କ୍ୟୁଟ୍ ଏବଂ ହ୍ୟାଣ୍ଡସମ୍ ବୋଲି ମଧ୍ୟ କହିଥିଲେ।